ଅଣ୍ଡା ଶରୀର ପାଇଁ ଜରୁରୀ କି ନାହିଁ, ସେ ବିଷୟରେ ବହୁତ ବିତର୍କ ଚାଲିଛି। ବିଜ୍ଞାନ ସୂଚାଇ ଦେଇଛି ଯେ ଅଣ୍ଡା ଅତ୍ୟନ୍ତ ପୁଷ୍ଟିକର, ଉଚ୍ଚମାନର ପ୍ରୋଟିନ୍, ଅତ୍ୟାବଶ୍ୟକୀୟ ଭିଟାମିନ୍ ଏବଂ ଭିଟାମିନ୍ B12, D ଏବଂ କୋଲାଇନ୍ ପରି ଖଣିଜ ପଦାର୍ଥରେ ଭରପୁର ହୋଇ ରହିଛି। ତେଣୁ ପ୍ରତିଦିନ ଦୁଇଟି ଅଣ୍ଡା ଖାଇବା ଜରୁରୀ। ଗୋଟାଏ ଅଣ୍ଡାରେ କେବଳ 70ରୁ 80 କ୍ୟାଲୋରୀ, 6 ଗ୍ରାମ ପ୍ରୋଟିନ୍ ଏବଂ 5 ଗ୍ରାମ ସୁସ୍ଥ ଚର୍ବି ଥାଏ। ଏହା ଆପଣଙ୍କୁ ତୃପ୍ତ ରଖେ ଏବଂ ଆପଣଙ୍କର ଖାଦ୍ୟର ଇଚ୍ଛାକୁ ମଧ୍ୟ ନିୟନ୍ତ୍ରଣ କରେ। ଅଣ୍ଡାର କେଶର ହଳଦିଆ ଅଂଶରେ କୋଲାଇନ୍ ଥାଏ, ଯାହା ଆପଣଙ୍କ ସ୍ମୃତିକୁ ତୀକ୍ଷ୍ଣ କରିଥାଏ ଏବଂ ଯକୃତର ଚର୍ବିକୁ ଦୂର କରିଥାଏ। ଅଣ୍ଡା ଆପଣଙ୍କ ଦୃଷ୍ଟିଶକ୍ତିକୁ ମଧ୍ୟ ଉନ୍ନତ କରିଥାଏ। ସବୁଠାରୁ ବଡ଼ ଧାରଣା ହେଉଛି ଯେ ଅଣ୍ଡାରେ ଖରାପ କୋଲେଷ୍ଟ୍ରଲ ଥାଏ, କିନ୍ତୁ ଏହା ସତ୍ୟ ନୁହେଁ। ଏଥିରେ ଭଲ କୋଲେଷ୍ଟ୍ରଲ HDL ଥାଏ, ଯାହା ଆପଣଙ୍କ ହୃଦୟ ଏବଂ ଧମନୀ ଉଭୟ ପାଇଁ ଜରୁରୀ। ରୋଗ ପ୍ରତିରୋଧକ ଶକ୍ତିଠାରୁ ଆରମ୍ଭ କରି ମାଂସପେଶୀ ପୁନରୁଦ୍ଧାର ପର୍ଯ୍ୟନ୍ତ ଅଣ୍ଡା ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋଟିନ୍ ପ୍ରଦାନ କରେ। ଅଣ୍ଡାରେ ସମସ୍ତ ନଅଟି ଅତ୍ୟାବଶ୍ୟକ ଏମିନୋ ଏସିଡ୍ ଥାଏ। ଅଣ୍ଡା ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ଥିର ମଧ୍ୟ ରହିଥାଏ।